ଆଉ ପାଣି ଗରମ ହେଇଯାଉଛି, ଖରା ଗରମର ଗରମ ହେଉଛି, ମୁଁ ସେଠି ମୁଣ୍ଡେଇକି ବସିବି ନାହିଁ ସେଠି।
ମୁଁ ସେ କଥା କହିନି ନା।
ଆଉ କିଛି କହୁଛୁ?
ମୁଁ ସେ କଥା କହିନି।
କହୁଛୁ କିସ?
ମୁଁ କହିଲି ପାଣିଟା ଗ୍ୟାସ୍ ହେଇଯାଇଛି, ତମେ ଆଣିକି ଚୂନଟା
ପାଣି ଗ୍ୟାସ୍ ହେଇଛି, ଚୂନ ମାରିଦେଲେ ମାଛ ଠିକ ହେଇଯିବେ।
ହଁ, ପାଣି କ୍ଲିୟର ହେଇଯିବ।
ଖରା ଗରମର ମଣିଷ ଘରୁ ବାହାରି ପାରୁନାହାନ୍ତି, ଗରମ ସମ୍ଭାଳି ପାରୁନାହାନ୍ତି, ମାଛ କିଛି ସମ୍ଭାଳି।
ତମେ ଆକ୍ଚୁଆଲି ତମେ ଯିବନି, ଆଣିବନି।
ନା, ଯିବି ନାହିଁ। ଆଉ ଚୂନ ପଦରେ ହେଇଯିବ ପାଣି।
ତମେ ଆଣିବନି, ଯିବନି, କିଛି କରିବନି, ଚାଲିଗଲା ଚାଲିଗଲା।
ପାଣି
ମୁଁ ଖାଇବନି, ସବୁ ନେଇକି ଦେଇ ଆସିବି ତାଙ୍କୁ।
କିଏ ବୁଝୁଛୁ ନା? ତୋ ମୁଣ୍ଡରେ କିଛି ଅଛି ନା?
ନା, ମୋ ମୁଣ୍ଡରେ ନାହିଁ, ମୋ ମୁଣ୍ଡରେ କିଛି ନାହିଁ। ତମରି ମୁଣ୍ଡରେ ଅଛି, ମୋ ସେଇଟା ଜାଣିଛ ନା ଆଉ କେଇଟା ଜାଣିଛ?
ଦେଖିବୁ ସେଟା। ପାଣି ଏକର ପାଣି ଗରମ ହେଲେ କହୁଛୁ ଚୂନ ପକା। ମଣିଷ ରହିପାରୁନାହାନ୍ତି ଘର ଗରମରେ, ଏତେ ଗରମର।
ରହିଛ କାଇଁ? ପଳେଇ ଯାଉନ, ଏସି ଖୋଲି ଦେଇକି ଶୁନ।
ବାପ ଘର ଆଣିଥିଲୁ ନିଜେ ଏସି?
କି ମୋ ବାପ ଘର ଆଣିବି ନାହିଁ? ମୋ ବାପ ଘର ଆଣିବି ନାହିଁ? ହଁ, ମୋ ବାପ ଘର ଆଣିବି, ତମେ ଖୋଲିକି ଶୋଇବ। ନିଜେ ତ ତାକତ ଅଛି, ନିଜେ କର, ନିଜେ କରୁନ। ସବୁବେଳେ ଟିକେ କଥା ମୋ ବାପ ଘର ଏଟା ଆଣୁନୁ, ସେଟା ଆଣୁନୁ କି ପର ଜିନିଷ ପୁରା କାହିଁକି ଏତେ ଲୋଭ? ତାକତ ଅଛି ତ ନିଜେ ଖଟିକି ଇନକମ କରିକି ନିଜେ କରିକି ଦେଖୁଅ।
ବାପ ଘରୁ ଘିନି।
ସବୁବେଳେ ଗୋଟେ କାମ କରିଥିବୁ, ଯେତେ ଯାହା କରିବୁ, କେହି ବେଳେ ଶାନ୍ତି ନାହିଁ। ମୋ ଭାଗ୍ୟଟା ହିଁ ଏଇଆ, ମୁଁ ଭଲ ରଙ୍ଗ ଜାଣିଛି। ଛୁଆଟି ପାଖରୁ ତ ଦୁଃଖ କଷ୍ଟ ସହିକି ଆସିନି। ଏବେ ହେଉଛି କି ନା, ମୁଁ ଯେଉଁ କହିନି ମୋ ସ୍ୱାମୀ ଘର ରହିମି, ସୁଖ କରିମି, ଟିକେ ଦୁଃଖକୁ ଦୂରେଇ ଦେମି ନା, ସବୁବେଳେ ସେଇ ରଙ୍ଗ। ମାନେ ବୁଝିଲା ସୁଝିଲା ଲୋକ ହେଇକି ମୁଁ କିସ କହିମି? ବୁଝିଲା ସୁଝିଲା ଲୋକ ହେଇକି ସେମାନେ ବୁଝିବେନି, କିଛି କରିବେନି। ଟିକେ ଯାହା କହିଲା ବେଳକୁ ତୁ କରିଦଉନୁ, ତୁ ଘିନି ଆସୁନୁ, ତୁ ଚାଲି ଯାଉନୁ, ମୁଁ ତ ସବୁ କରିମି, ତମେ କିସ କରିବ ମୋତେ କହିସାରନି। ଏଇ ରଙ୍ଗ କହିନେ ଘର ଅଶାନ୍ତି, ଝଗଡ଼ା, ତାଙ୍କ ମନ ସେଣିକି ମୋ ମନ ଏଣିକି। ତମେ କିଛି ବୁଝୁନା। ଗୋଟେ ଗଡ଼ିଆର ଯେତିକି ମାନେ ମାଛ ଥିଲେ, ଛୋଟଠୁ ବଡ଼ ଯାଏଁ ସବୁ ଭାସି ପଇଲେ। ମୁଁ ମାନୁଛି, ହଁ, ଗରମ ହେଇଛି। ମାନେ ରାତିର ତମେ ଚୂନଟା ନେଇ ଆସିଥିନେ, ରାତିରେ ଆମେ ଚୂନଟା ପକେଇ ଦେଇଥିନେ, ପାଣିଟା କ୍ଲିଅର ହେଇଯାଇଥାନ୍ତା, ଆଉ ମାଛ କିଛି ହେଇଥାନ୍ତାନି। ସେତିକି କହିନି। ମୁଁ ରାତିର ଗୋଟେ ମୁଁ ସ୍ତ୍ରୀ ଲୋକଟେ, ମୁଁ ହେଉଛି ବଜାରକୁ ଯିମି, ବଜାରରୁ ଚୂନ ଆଣିମି, ଚୂନ ଆଣିକି ଗଡ଼ିଆରେ ପକେଇମି, ପୁଣି ରାନ୍ଧିମି, ବାଢ଼ିମି, ଦେମି। ଏ ଯେଉଁ ଖରା ଗରମର ମୋତେ ବାଧୁଛି ନା, ମୁଁ ମଣିଷ ନା। ଜାଳ ହେଲେ ଚୁଲି କତିରେ ଠୁପେ ନାହିଁ। ମୁଁ କହିନି, ମୁଁ 2 ଖଣ୍ଡେ ଜାଳ ଚାଲ ନେଇଯିବା। ଆମ ବାଡ଼ି ତ ଆପଣମାନେ ଜାଣିଥିବେ କେଡ଼େ ବଡ଼ ବାଡ଼ିଟେ, ସେ ବାଡ଼ି ଭିତରକୁ ଏକଲା ହିଁ ଯାଇ ହେଉନି। ମୁଁ କହିନି ତମେ ଖାଲି ଛିଡ଼ା ହେବ, ମୁଁ ହେଉଛି ଜାଳଟା 2 ଖଣ୍ଡ ଘିନି ଆସିମି। ସେତିକି କହିନି, ଶୁଣିଲେନି। ହଉ, ଜାଳ ଦେଖ ସାଙ୍ଗମାନେ, ମୋ ହାତ ଦେଖ କେମିତି ହେଇଛି। ମାନେ ମୁଁ ହେଉଛି ଜାଳ ମାନେ ଆଣିଲା ବେଳକୁ 2 ଦିନ ହେଲା ବାହାରିଗଲ କେଇଠିକି, କହିଲନି, ବୁଲିଲନି, ମୋବାଇଲ ଉଠେଇଲନି। ଗଡ଼ିଆରେ ଯେତିକି ମାଛ ଥିଲେ ସବୁ ଭାସି ପଇଲେ। ମୁଁ ଏକଲା କିସ କରିମି? ନା ଚୂନ ଆଣିମି ନା କିସ କରିମି, ସବୁ ଗୋଟେ ଆଉ ମାଛ ନାହିଁ।
ହେଲା, ମତେ କିଛି କହୁଛୁ?
ଖାଇବନି କି ଏଇଥର କେତେ ମାଛ?
ସବୁଟା କିଛି ମତେ କହୁଛୁ?
ସବୁଟା ତମକୁ କହିମିନି, କାହାକୁ କହିମି?
ସବୁ କଥାଟା ମତେ କହୁଛୁ, ସବୁ କଥାଟା ମତେ କହୁଛୁ।
ଗୋଟେ ମାଛ ନାହିଁ ସେ ଗଡ଼ିଆରେ, ଗୋଟେ ମାଛ ନାହିଁ।
ନଥାଉ। ଚାଲ ଯାଉ ସବୁ।
ଚାଲିଗଲେ ଖାଇବ ବେଶୀ ନା, କିଣି ଆଣିକି ଦେଇଦବ।
ଖଟୁଛୁ କି ଖାଉନୁ?
ଆଉ କେର ଖଟିନେ ମନ ଶାନ୍ତି ହୁଅନ୍ତା, କେର ଖଟିନେ ଆଉ ମନ ଶାନ୍ତି ହୁଅନ୍ତା ତମର।
ଖଟୁଛୁ ଖା। ଚାଲିଗଲି କେହି ନଗର ଖର୍ଚ୍ଚ ଯାଇଥିଲି ମୁଁ।
ଆଉ କେଇଠିକି 2 ଦିନ ହେଲା ଯାଇଥିଲ?
ନଗର ଖର୍ଚ୍ଚ ଯାଇଥିଲି।
2 ଦିନ ହେଲା କେଇଠିକି ଯାଇଥିଲ? ନଗର ଫାଟ ଯାଇଥିଲ ନା କେଇଠିକି ଯାଇଥିଲ?
ହଁ? ବେକାର କଥାବାର୍ତ୍ତା କରୁଛୁ।
ବେକାର କଥାବାର୍ତ୍ତା ଆଉ ଅଛି। ମୁଁ କହିଲି ଯେ ପାଣି କିଛି ହେଇଯାଇଛି, ତମେ ଆଣିକି ଚୂନଟା ମାରିଦିଅନି। ଗୋଟେ ସେ ଗଡ଼ିଆରେ ଗୋଟେ ମାଛ ନାହିଁ ନା, ସବୁ ଭାସି ପଇଲେ ନା, ଛୁଆ କତୁରୁ ବଡ଼ ଯା।
ଭାଜିବ, ତୋର ତ ସୁବିଧା ହେଇ ତ ଖାଇତେ ଆଉ ସବୁ।
ମୁଁ ତ ସବୁ ଖାଇଯାଉଛି।
ନା।
ସବୁ ତ ଖାଇଦଉଛି ମୁଁ, ସବୁ ଖାଇଦଉଛି, ସବୁ ନେଇକି କାହାକୁ ଦେଇ ଯାଉଛି।
ତୁ ଖାଉନୁ, ତୁ ଖାଉନୁ, ଗାଁ ଲୋକ ଖାଉଛନ୍ତି।
ସବୁ ଖାଇଯାଉଛି, ସବୁ ନେଇକି ଦେଇ ଯାଉଛି।
ଗାଁ ଲୋକ ଖାଉଛନ୍ତି।
ତମେ ନା ପୁରୁଷ
ପୁରୁଷ।
ଜାତି ତମର, ମାନେ ଯେତେ କନେ ଗୋଟେ ସ୍ତ୍ରୀ ଲୋକ ସବୁବେଳେ ତମେ ଅଶାନ୍ତି, ସବୁବେଳେ ଅଶାନ୍ତି, କେଇବେଳେ ତମ ମନରେ
ପୁରୁଷ ରହିକି ଘର ଅସୁବିଧା ହଉଛି, ପୁରୁଷ ପଳେଇବ ନା ସ୍ତ୍ରୀ ଲୋକଙ୍କର ଭଲ ହବ, ଫ୍ରି ହେଇଯିବେ।
ହଁ, ଫ୍ରି ହେଇଯିବେ।
ଆ!
ସବୁ ସ୍ତ୍ରୀ ମାନଙ୍କୁ ସବୁ ଭାବୁଛ ସେମିତି କିଛି?
ସବୁବେଳେ କିଛି କିନ୍ତୁ
ସବୁ ନାରୀ କି ସମାନ ଭାବିବନି କେବେ।
ସବୁବେଳେ କିଛି ବେକାର କଥାବାର୍ତ୍ତା କିଛି କହୁଛୁ।
ଅଧିକା କଥା କିଛି
ମୁଁ ଯାଇକି ନ ଖାଇନି, ନ ଶୁନି, ନ ପିଇନି, ତୋର ଅସୁବିଧା କିଛି ହଉଛି?
ମୁଁ ପଚାରନ୍ତିନି।
ତୋର କିସ ହଉଛି?
ମୁଁ ପଚାରନ୍ତିନି।
ତୋର କିସ ହଉଛି?
ମୁଁ ପଚାରନ୍ତିନି।
ଅଧିକା କଥା କହୁଛୁ।
ମୁଁ ସେ ପର ଲୋକ ନାହିଁ ସବୁ। ତମେ କେଇଠିକି ଯିବ, କିସ କରିବ ମତେ କହିବ।
ମୁଁ ଯାଇକି ଗଲି, ତୋର କିସ ହେଲା?
ଆଉ ମୁଁ ଯାଇକି ଗଲି, ତମର କିସ ହେଲା?
ଅସୁବିଧା କିଛି ହଉଛି?
ମୁଁ ଯାଇକି ଗଲି, ତମର କିସ ହେଲା? ତମେ କହିବନି ତମେ ଚାଲିଯିବ ତମ ମନ ଇଚ୍ଛାରେ, ମୁଁ ସେଟା ମୋ ମନ ଇଚ୍ଛାରେ ଚାଲିଯାଏ। ତମେ ବାହାରି ଯିବ, ମୁଁ କାମ କରୁଛି ଘର ଭିତରେ ସବୁ ରୋଗ। ଆଜି ଗାଈର ଦାନା ନାହିଁ, ଆଜି ଏଟା ନାହିଁ।
ସବୁ ତ ନଷ୍ଟ ହେଲା, ସେଟାକୁ ଭାଙ୍ଗି ଦିଅ, ମନ ଶାନ୍ତି ହେଇଯିବ।
ସବୁବେଳେ ଗୋଟେ ରାଉ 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 ସବୁବେଳେ ଗୋଟେ ରାଉ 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 ରାଉ, ବିରକ୍ତ କରୁଛୁ ନାହିଁ, ବିରକ୍ତ କରୁଛୁ ମତେ।
ଘରରେ ଗୋଟେ ମର୍ଦ ଲୋକ ହେଇଛ, କେହି ବେଳେ କିଛି ବୁଝିବନି। ମତେ ଅଧିକା କାମ ନଗେଇବନି, ମୁଁ ବସୁ ନାହିଁ ହେଲା। ମୁଁ ଏ କାମ କରିସାରିନି, ମୋର ଦୁନିଆ କାମ। ତମ ଭଳିଆ ମୁଁ ବୁଲତେ ଭାରି ଯିମିନି ଖାଇଦେଇକି।
ମାଛ ଚାଲିଗଲେ।
କ'ଣ କହିବି ସାଙ୍ଗମାନେ, ସମସ୍ତଙ୍କର କଳି କାହାକୁ କହିମି, କିଏ ଶୁଣିବ? ମାନେ କହିବାକୁ ବି ମୋତେ ଖରାପ ଲାଗୁଛି, ମାନେ କହିତେ ବି ଇଚ୍ଛା ହେଉନି। ମାନେ ଏମିତି ମୋ ଭାଗ୍ୟ ଗୋଟେ, ମାନେ ବାପ ଘର କତିରୁ ଛୁଆଟି ପାଖରୁ ଦୁଃଖ କଷ୍ଟ ସହିକି ଆସିନି। ଭାବିନି ଏଠି ଟିକେ ମାନେ ଖୁସିରେ ରହିମି, ଇଏ କରିମି, ସେତିକି ବି ମୋ ଭାଗ୍ୟରେ ଲେଖା ନାହିଁ ବୋଧେ। ଆଉ ଭଗବାନ ତ ଏମିତିକା ଗୋଟେ ରୋଗ ଦେଇଛନ୍ତି, ଯେତେ ତ ଖଟିକି ଦୁଇ ପଇସା ରଖିଲା ବେଳକୁ ସବୁ ତ ଡାକ୍ତର ହିଁ ନେଉଛି। ଆଉ ଟିକିଏ କଥାକୁ ମାନେ ଏତେ ମାନେ କଲା ପରେ ଆମ ବାବୁ ସବୁବେଳେ ଅଶାନ୍ତି, କେଟେ କେଟେ ହେଉଛନ୍ତି, ରାଗୁଛନ୍ତି, ଜିନିଷ ପତ୍ର ଫୋପଡ଼ା ଫୋପଡ଼ି କରୁଛନ୍ତି। ଗୋଟେ ଗଡ଼ିଆର ମାଛ ଚାଲିଗଲା, ମୋ ମନ କେତେ ଦୁଃଖ ହେଲା। ମୁଁ ଗୋଟେ ମାଛ ଧରେନି କି ଖାଏନି, ମାନେ ଛାଡ଼ିଦିଏ, ବଡ଼ ହଉ, ବିକ୍ରି କରିବା ଦୁଇ ପଇସା ହେବ। ସେତିକି ସେ ବୁଝିପାରୁନାହାନ୍ତି। ମୁଁ ତାଙ୍କୁ କହିନି, ସେ ଶୁଣୁନାହାନ୍ତି କୌଣସି କଥା। ତୁ କରିଦେ, ଏଟା କନେ କହିବେ ତୁ କରିଦେ, ସେଟା କନେ ତୁ କରିଦେ। ସବୁ ଯେବେ ମୁଁ କରିମି, ଗୋଟେ ସ୍ତ୍ରୀ ଲୋକ ପରେ ସବୁ ଯେବେ ଏତେ ଚାପା ଦେବେ, ମୁଁ କିସ କରିମି? 2 ଦିନ ହେଲା ତ ଯାଇକି ସେଆଡ଼େ କେଇଠି ରହିଲେ। ସେଥର ପଚାରିନି ଯେମିତି ତୁ କିଏ ମୋତେ ପଚାରିଦେ, ପଚାରିବାର ବି ଅଧିକାର ହିଁ ମୋର ନାହିଁ। ହଉ ଗଲା, ଯେଉଁଠି ରହିଲ ତ ରହିଲ, ଘରକୁ ତ ଫେରି ଆସିଲ। ମୁଁ କହିନି ମାନେ ଗାଈର ଦାନା ନାହିଁ, କେମିତି ମୁଁ ଏତେ ବଡ଼ ବସ୍ତାକୁ ମୁଁ ଆଣିପାରିମି ନା ଏକଲା? କହିଲା ବେଳକୁ ତୁ ଚାଲିଯା, ଘିନି ଆସିବୁ। ମାନେ ଦେଖ ସାଙ୍ଗମାନେ, କେମିତିକା ମୋ ଭାଗ୍ୟଟା, କେମିତିକା ମୁଁ ମାନେ ମୋତେ ଏତେ ମାନେ ଇଏ ଲାଗୁଛି। ସତ କଥା ମୁଁ କହୁଛି, ମାନେ ଏତେ ବଡ଼ ଗରମ ଯାଉଛି, ମୁଁ ଟିକେ ଶାନ୍ତିରେ ଦ୍ୱିପହରେ ଟିକେ ଶୋଇପାରୁନି। ଏକଡ଼ ସେକଡ଼ ସେକଡ଼, ଏଠି ଏ କାମ, ସେଠି ସେ କାମ, ସେଠି ସେ କାମ, ଦୁନିଆ ଆଡ଼େ ଦୁନିଆ କାମ କରୁଛି। ସେଇଥିରେ ବି ତାଙ୍କର ମନ ଶାନ୍ତି ହେଉନାହିଁ। କହୁଛନ୍ତି କିସ ତୁ କାମ କରୁଛୁ, କି କାମ କରୁଛୁ, ଖାଲି ଖାଉଛୁ ଶୋଉଛୁ। ଟିକେ କଥାରେ ଚାଲି ଯାଉନୁ ତୋ ବାପ ଘରୁ ଏଟା ଘିନି ଆସିବୁ, ତୋ ବାପ ଘରୁ ସେଟା ଘିନି ଆସିବୁ। ଜାଣିଛ ତ ମୋ ବାପ ଘର ଗରିବ, କେଉଁଠୁ ଆଣିକି ଦେବେ ତୁମେ କହିବେନି? ମୋତେ ବହୁତ କଷ୍ଟ ହେଉଛି ସାଙ୍ଗମାନେ।
ମତେ କେହି କିଛି କହିବୁନି, ବୁଝିଲୁ କି? ଭୁଲ
ଟିକେ ଟିକେ ଯାହା କିଛି ହବ ତ ରୁହ, ମୁଁ ଏରା ହୁଏନି।
ତତେ କହିଦଉଛି ଶୁଣୁ, ଭୁଲ କେବେ କିଛି ମତେ କହିବୁନି ହେଲା।
ଆଉ କଣ କହିମି? ଗାଁ ଲୋକଙ୍କୁ କହିମି? ଗାଁ ଲୋକଙ୍କୁ କହିମି ନା କିସ? ଗାଁ ଲୋକଙ୍କୁ କହିମି ନା କିସ?
ତୋର ଗାଁ ଲୋକ କହିବୁ କି ସାହି ପଡ଼ିଶା କହିବୁ, ସେଟା ତୁ ଚିନ୍ତା କରିବୁ।
ଦାନା ନାହିଁ, ଶୀଘ୍ର ଦାନା ଆଣିକି ଦିଅ। ମୁଁ କିଛି କରିବିନି।
ମତେ ଭୁଲ କିଛି କହିବୁନି।
ମୁଁ ବେଶୀ କଲା ବେଳକୁ ନା ତମେ ବେଶୀ କହୁଛ।
ମତେ କହିନି ବା, ଭୁଲ କିଛି କହିବୁନି।
ମୁଁ କିଛି କରିମିନି ହେଲା।
କିଛି ମତେ କହିବୁନି।
ମୁଁ କିଛି କରିମିନି। ଟିକେ କଥା କହେ, ବାପ ଘର ଏଟା ଦିନ, ବାପ ଘର ସେଟା କି ବାପ ଘରେ କାହିଁକି ଦେବେ? ତମ ଇନକମ ହେଇକି ତମେ କରି ପକଉନ। ସବୁବେଳେ ପର ଜିନିଷକୁ ଏତେ ଲୋଭ କାହିଁକି ତମର? ଯେତେ କଲା ବେଳକୁ ଯେତେ ମାନେ ମୁଁ ଏଡେ ବଡ ଖରା ଗରମ ଗଲା, ମୁଁ ଦିହି ପରେ ଟିକେ ଶୋଇପାରୁନି।
କରିକି କରିକି ବିଲ୍ଡିଂ କରିଦେଇଛୁ, ଦି ତାଲା ତିନି ତାଲା ବିଲ୍ଡିଂ କରିଦେଇଛୁ।
ବିଲ୍ଡିଂ କରିଛି।
କରିବ, ଦି ତାଲା ତିନି ତାଲା ବିଲ୍ଡିଂ କରିଦେଇଛୁ।
କିସ କରିମି? ମୋ ଭାଗ୍ୟ ତ ଖରାପ ହେଲା, ମୋ ସମୟ ଖରାପ, ମୋ ଭାଗ୍ୟ ଖରାପ।
ଭାଗ୍ୟ ଖରାପ, ସ୍ତ୍ରୀ ଲୋକଙ୍କର ସେ ମୁହଁଟା ଅଛି।
ହଁ।
ସ୍ତ୍ରୀ କହିଲି ପରା, ସ୍ତ୍ରୀ ଲୋକଙ୍କର ସେ ମୁହଁଟା ଅଛି।
ମୁହଁ। ମୁଁ ମୁଁ ଜଣଙ୍କ ନାଁ ଖଟୁଛି, ଏରା କେହି ସ୍ତ୍ରୀ ଲୋକ ଖଟୁଛନ୍ତି।
ନା, ନା, ନା।
ବୁଝିଲ ନା?
ନା।
ମୋ ଭାଗ୍ୟଟା ଖରାପ, କାହିଁକି ନା ମତେ ଏରଙ୍କ ଭଗବାନ ଗୋଟେ ରୋଗ ଦେଇଦେଇଛି।
ଘର ବସିକି ଖାଇକି- ଘର ବସିକି ଖାଇକି ଖାଇକି ଘର ବସିକି ଖାଇକି ଦୁନିଆ କଥା ଆଲୋଚନା ହଉଛି।
ଏ ରୋଗ ପାଇଁ ମୁଁ କିଛି ମାନେ କାହାକି କିଛି କହିପାରୁନି। କିସ ଆଲୋଚନା?
ତମେ ଖଟୁଛ, ଖଟୁଛ ତମେ, ଖଟୁଛ।
ଆଲୋଚନା କିସ? କାହା ଘରକୁ ଯାଉଛେ ନା ବସୁଛେ ନା ଠିଆ ହଉଛେ ନା ସ୍ତ୍ରୀ ଲୋକ ମନ୍ଦା କରିକି ବସିକି କଥା ହଉଛେ ନା?
ଖଟୁଛ ତମେ।
ଖଟୁନି।
ପଳା, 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 ପଳା।
ତମେ ଏକଲା ଖଟୁଛ।
ପଳା ପଳା ପଳା।
ତମେ ଲୁଟି ଯାଉଛ, ଖଟି ଯାଉଛ।
ଏଇ, ଅଧିକା କଥା କରୁଛୁ।
ତମେ କଥା କହୁଛ, ମୁଁ କଥା କହୁଛି।
ବେକାର।
ହେଲା, ଜିନିଷ ପତ୍ର କିଛି ଗୋଟେ କ୍ଷତି କରିପାରିବନି, ମୁଁ କହିଦେଇଛି।
ବେକାର କଥା।
ଯୋଉ କଷ୍ଟ ଯୋଉ ଇଏ ଯାଉଛି, ଆଜି ଏଟାଟେ ସେଟାଟେ ସେଟାଟେ ବିକ୍ରି କରିକି ଗୋଟେ ଗୋଟେ ଘରର ଜିନିଷ କରିମି, ତମେ କିସ ନଷ୍ଟ କରିବା ପାଇଁ ଅଛ ନା କିସ? ନିଜେ କରିକି ନଷ୍ଟ କର, ଯାଇକି ଜାଣିପାରିବ କେତେ କଷ୍ଟ। ସବୁବେଳେ ଏଟାକୁ ଗୁଇଠା ମାରିଦେଉଥିବେ, ସେଟାକୁ ଇଏ କରିଦେଉଥିବେ କି ଖାଇଦେବେ, ଭାରିଯିବେ, କିଛି ଗୋଟେ ଘରେ ବୁଝିବେନି। ଗୋଟେ ଆଳୁ ନାହିଁ, ପିଆଜ ନାହିଁ, ରସୁଣ ନାହିଁ। କାଲି ହାଟ ପାଳିଗଲା, ମୁଁ କହିନି ଚାଲିଯିବନି, ଘିନି ଆସିବ, ଶୁଣିଲନି।
ଘିନି ଆସ ଯାଇକି।
ମୁଁ ଘିନି ଆସିବି, ତମେ ଖାଇବ ତ। ମୁଁ ତ ଘିନି ଆସିବି, ମୁଁ ତ ବଜାର ତମେ କାହିଁକି ରହିଛ?
କାହିଁ କରି ବିରକ୍ତ କରୁଛୁ? କାହିଁ କରି ବିରକ୍ତ କରୁଛୁ?
କାହିଁକି ବିରକ୍ତ କରୁଛି? ସବୁ କଥାରେ ତୁ ଘିନି ଆସୁନୁ, ଘିନି ଆସୁନୁ। ଟିକିଏ କଥାକୁ ଗରମ, ଟିକିଏ କଥାକୁ ଗରମ। ମୁଁ କିସ କରିମି, କେମିତି ଚଳିମି ଏ ଲୋକଟା ସହିତ, ମୁଁ କିଛି ବି ଜାଣିପାରୁନି। ସବୁ।
ସବୁବେଳେ ଖାଇବା ଯେବେ ଡେରି ହେବ ସେନ୍ତର ଝଗଡ଼ା, ଯେବେ କିଛି ଗୋଟେ କାମ ଡେରି ହେଲା ସେନ୍ତର ଝଗଡ଼ା, ସବୁ ମୋର ଇଏ। ତମେ କେହି ଟିକେ କେହି ସାହାଯ୍ୟ କରିବନି, ସେନ୍ତର ଆହୁରି ମୋ ଉପରେ ଆହୁରି ତମେ ରାଗିବ, ରୁଷିବ, ଇଏ କରିବ, ଏଟା ଛାଟିଦେବ, ସେଟା ଛାଟିଦେବ।